ଇଟା ପାଇଁ ଜଙ୍ଗଲ ହେଲା ପଦା, ଇଟା ପାଇଁ ଜଙ୍ଗଲ ପାଲଟିଗଲାଣି ପଦା। ଗୋଟେ ପଟେ ପରିବେଶ ପ୍ରଦୂଷଣ ପାଇଁ ସରକାର ଚିନ୍ତିତ, ଅନ୍ୟପଟେ ବନବିଭାଗ ସବୁ ଜାଣି ସାଜିଛି ନୀରବ ଦ୍ରଷ୍ଟା। ଲୋପ ପାଇବାକୁ ବସିଲାଣି ମହିପୁର ବନାଞ୍ଚଳର ବିସ୍ତୃତ ଜଙ୍ଗଲ। ଜଙ୍ଗଲ ସୁରକ୍ଷା ପାଇଁ ସରକାରଙ୍କ କୋଟି କୋଟି ଟଙ୍କା ବ୍ୟୟ କାହା ସ୍ୱାର୍ଥରେ? ଜଙ୍ଗଲକୁ ସୁରକ୍ଷା ଦେବା ବଦଳରେ ଜଙ୍ଗଲ ଉଜାଡ଼ି ଦେବେ କି ବନ କର୍ମଚାରୀ? ଏମିତି ଅନେକ ଅସମାହିତ ପ୍ରଶ୍ନ ଉଙ୍କି ମାରୁଛି ପରିବେଶବିତ୍ମାନଙ୍କ ମନରେ। ନୟାଗଡ଼ ବନଖଣ୍ଡ ମହିପୁର ବନାଞ୍ଚଳ ଅଧୀନରେ ରହିଛି ବିସ୍ତୃତ ଜଙ୍ଗଲ। ତାର ସୁରକ୍ଷା ସହିତ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ତା ସହିତ ଅନେକ କର୍ମଚାରୀ ମଧ୍ୟ ନିଯୁକ୍ତି ଦେଇଛନ୍ତି। କିନ୍ତୁ ପ୍ରତିଦିନ ଜଙ୍ଗଲରୁ ଗଛ ଚୋରି ହେଉଥିବା ନଜରକୁ ଆସୁଥିଲେ ମଧ୍ୟ ବନ ବିଭାଗ କର୍ମଚାରୀ ସାଜିଛନ୍ତି ନିଦା ବିଷ୍ଣୁ। ଖରାଦିନ ହେତୁ ଇଟା ଭାଟିର ଉତ୍ତାପ ଜଳବାୟୁକୁ ଅତ୍ୟଧିକ ଉତ୍ତପ୍ତ କରୁଛି। ପରିବେଶ ପ୍ରଦୂଷଣ ଏବଂ ଜଙ୍ଗଲ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ମାଟି ଇଟା ଉପରେ କଟକଣା କରିଛନ୍ତି। କିନ୍ତୁ ଏସବୁ ଆଇନ କାନୁନକୁ ଜଳାଞ୍ଜଳି ଦେଇ ଇଟା ବେପାରୀ ଅସାଧୁ କର୍ମଚାରୀଙ୍କୁ ହାତ କରି ଲକ୍ଷ ଲକ୍ଷ ଟଙ୍କା, ରିପିଟ୍, ଲକ୍ଷ ଲକ୍ଷ ଇଟା ପୋଡ଼ି ଦେଉଛନ୍ତି। ଇଟା ବେପାରୀ ଇଟା ପୋଡ଼ିବା ଆଗରୁ ଅସାଧୁ କର୍ମଚାରୀଙ୍କୁ ଜଣାଇ ଇଟା ପୋଡ଼ୁଥିବା କଥା କହିଛନ୍ତି। ତେବେ ପରିବେଶକୁ ଦୂଷିତ କରିବାରେ ବନବିଭାଗ ତଳୁ ଉପର ଯାଏ କର୍ମଚାରୀଙ୍କ ପରୋକ୍ଷ ଭାବେ ହାତ ରହୁଥିବା ଅନୁମାନ କରାଯାଉଛି। ମହିପୁର ଜଙ୍ଗଲ ପଦା ହେଉଥିବା ବାବଦରେ ଆମେ ମହିପୁର ରେଞ୍ଜର ଦାୟିତ୍ୱରେ ଥିବା ଅଧିକାରୀ ସୁଶାନ୍ତ କୁମାର ସ୍ୱାଇଁଙ୍କୁ ପଚାରିବାରୁ ସେ ଜଙ୍ଗଲ ସୁରକ୍ଷା ପାଇଁ ସଚେତନ ଅଛନ୍ତି ଏବଂ ବେଆଇନ ଭାବେ ପୋଡ଼ା ଯାଇଥିବା ଇଟାକୁ ଜବତ କରିବେ ବୋଲି କହିଛନ୍ତି। ନୟାଗଡ଼ ନୂଆଗାଁରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।